ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସିଲା ବଡ଼ ଅପଡ଼େଟ୍। ଏଣ୍ଟ୍ରି ଲେଭେଲରେ ପରିବର୍ତ୍ତନ ନାହିଁ, କିନ୍ତୁ ଗ୍ରେଡ୍ ପେ 3 ବର୍ଷ ପରେ ସିଧାସଳଖ ବୃଦ୍ଧି ପାଇବ ୱିଦାଉଟ୍ ପ୍ରମୋସନରେ। ସେ ନେଇ ଗୁରୁତ୍ୱପୂର୍ଣ୍ଣ ଚିଠି ଏବଂ ଅର୍ଡ଼ର ଆସିଛି, ତାକୁ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆସନ୍ତାକାଲି 6 ଡିସେମ୍ବର ବନ୍ୟା ପାଇଁ ସ୍କୁଲ, ଅଙ୍ଗନବାଡ଼ି ଛୁଟି ପାଇଁ ଆସିଲା ଚିଠି, ଯେଉଁଟାକି ଆପଣଙ୍କର ମିଚୁଆଙ୍ଗ ଆସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଆସନ୍ତାକାଲି ପାଇଁ ଛୁଟି ଡିକ୍ଲେୟାର କରିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗଜପତି ପାରଳାଖେମୁଣ୍ଡି ଜରୁରୀକାଳୀନ ଉପବିଭାଗ ତରଫରୁ 4/12/2023, ଅର୍ଥାତ୍ ଗତକାଲି ଲେଟର ହେଇଛି, ଅଫିସ ଅର୍ଡ଼ର ହେଇଛି। In view of possible heavy rainfall, ତ heavy rainfall due to cyclonic storm ଯେଉଁ ହେଇଛି ମିଚୁଆଙ୍ଗ, ତ ଓଭର ବେ ଅଫ୍ ବେଙ୍ଗଲରେ ହେଇଛି। ତେଣୁ all the primary, upper primary, high school and anganwadi centre ଯେତିକି ରହିଛି, ତାହା ଆସନ୍ତାକାଲି 6/12/2023ରେ ଛୁଟି ରହିବ ବୋଲି ଆପଣଙ୍କର ଲେଟର୍ ହେଇଛି, ଡ୍ୟୁ ଟୁ ସାଇକ୍ଲୋନ୍ ପାଇଁ, ଯେଉଁ ହେଭି ରେନଫଲ୍ ପାଇଁ। କପି ତାପରେ ଡିଓଙ୍କୁ ହେଇଛି, ଗଜପତି ବିଓ, ବିଡ଼ିଓ ସମସ୍ତଙ୍କୁ ଲେଟର୍ କପି କରିଦିଆହେଇଛି। ଅର୍ଥାତ୍ ଆସନ୍ତାକାଲି ଯେଉଁ ଗଜପତି ଡିଷ୍ଟ୍ରିକ୍ଟ ରହିଛି, ତା ଆପଣଙ୍କର ସମ୍ପୂର୍ଣ୍ଣ school, primary school, upper primary, high school, anganwadi ସବୁ ବନ୍ଦ ରହିବ ଡ୍ୟୁ ଟୁ ହେଭି ରେନଫଲ୍। ତାପରେ ଦେଖନ୍ତୁ, କରୋନା ସମୟରେ ପାଠ ଛାଡ଼ିଥିବା ପିଲାଙ୍କୁ ଖୋଜୁନାହାନ୍ତି ଶିକ୍ଷକ, ଡ୍ରପ୍ ଆଉଟ୍ ରୋକିବାକୁ ପ୍ରଶାସନର ଢିଲା ନୀତି। 2020ରେ କରୋନା ସାରା ପୃଥିବୀକୁ ଅସ୍ତବ୍ୟସ୍ତ କରିଥିଲା। କଳକାରଖାନା ବନ୍ଦ ରହିଥିଲା, ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏହି ମହାମାରୀ ପ୍ରକୋପରୁ ଅନେକ ଶିକ୍ଷାନୁଷ୍ଠାନରେ ମଧ୍ୟ ତାଲା ପଡ଼ିଥିଲା। ଅନେକ ଛାତ୍ରଛାତ୍ରୀଙ୍କ ବସ୍ତାନିରେ ଡୋରି ବନ୍ଧା ହେଇଥିଲା। ଏହି ଅବସ୍ଥାରେ ମହାକାଳପଡ଼ା ବ୍ଲକ ଲୁଣି ମାଠିଆ ଗ୍ରାମର ଶବର ସମ୍ପ୍ରଦାୟର ଆଦିବାସୀ ଛାତ୍ର ପ୍ରିୟଲାଲ ଭକ୍ତାଙ୍କ ପୁଅ ଦୀପକ ଭକ୍ତା ପାଠ ପଢ଼ୁଥିଲେ ତିଖିରି ସେବାଶ୍ରମରେ। ବିଦ୍ୟାଳୟରେ ତାଲା ପଡ଼ିବା ପରେ ଦୀପକ ଫେରି ଆସିଥିଲେ ଗାଁକୁ। ଖାଲି ଏକୁଟିଆ ଦୀପକ ନୁହେଁ, ତାଙ୍କର ସହ ପଢ଼ୁଥିବା ଦୀପକଙ୍କ ଅନେକ ସାଙ୍ଗସାଥି ମଧ୍ୟ ଘରକୁ ଫେରି ଆସିଥିଲେ। ଇତିମଧ୍ୟରେ 3 ବର୍ଷ ବିତିଗଲାଣି ଦୀପକ ଏବଂ ତାର ସାଙ୍ଗସାଥି ପାଠପଢ଼ା ଛାଡ଼ି ଗାଁରେ ଥିବା ଦୀପକ କହନ୍ତି। କିଛି ବର୍ଷ ବିତିବା ପରେ ସେଇ ଆଦିବାସୀ ଛାତ୍ର ଦୀପକ ଏବେ ପାଠ ପଢ଼ିବା ପାଇଁ ମନ ବଳାଇଛନ୍ତି। ମଙ୍ଗଳ ବିଭାଗ ଖୋଲିଥିବା ବିଦ୍ୟାଳୟରେ ନାମ ଲେଖାଇବାର ସମୟ ଅତିବାହିତ ହୋଇଯାଇଛି। ପୁଣି ଆସନ୍ତା ଶିକ୍ଷାବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ କହିଛନ୍ତି। ତେବେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ପ୍ରତି ବିଭାଗୀୟ ଅଧିକାରୀଙ୍କର ନିଘା ନଥିବା ଏହି ଘଟଣାରୁ ପ୍ରମାଣିତ। ଦୀପକ କହନ୍ତି, କରୋନା ପାଇଁ ଆମେ ଘରକୁ ଆସିଲୁ। ଆମେ କେମିତି ବିଦ୍ୟାଳୟକୁ ଯିବୁ? ଆମକୁ ଆଉ କୌଣସି ସାର୍ ଖୋଜିଲେ ନାହିଁ। ଆମେ କେମିତି ଗାଁରେ ଅଛୁ, ଯାହାର ଖୋଜ ଖବର ବିଦ୍ୟାଳୟ କର୍ତ୍ତୃପକ୍ଷ ଲୋଡ଼ିଲେ ନାହିଁ। ଦୀପକଙ୍କ ଏଭଳି ବୟାନ ଦ୍ୱନ୍ଦ୍ୱାତ୍ମକ ବୟାନ ଏବେ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ପାରିବା ପଣିଆ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଦୀପକଙ୍କ ବାପା ମାଛ କଙ୍କଡ଼ା ଧରିବା ଓ ମୂଲ ମଜୁରୀ ଲାଗିଲେ ପରିବାର କଷ୍ଟେମଷ୍ଟେ ଚଳେ। ଜମିବାଡ଼ି କିଛି ନାହିଁ। ଯେଉଁ ଜାଗାରେ ରହିଛନ୍ତି ସେତିକି ତାଙ୍କର ସର୍ବସ୍ୱ। ତେବେ ଏଭଳି ଅବସ୍ଥାରେ ଦୀପକ ଓ ତାଙ୍କ ସହ ପଢ଼ୁଥିବା ପିଲାଙ୍କୁ ବିଦ୍ୟାଳୟକୁ ନେବା ଓ ପାଠ ପଢ଼ାଇବା ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ଦାବି ହୋଇଛି। ଏଠାରେ ସୂଚନାଯୋଗ୍ୟ, ମହାକାଳପଡ଼ା ବ୍ଲକର ତିଖିରିରେ ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ଆଦିବାସୀ ହରିଜନ ସେବାଶ୍ରମ ବିଦ୍ୟାଳୟ ରହିଛି। ଏଠାରେ ହଷ୍ଟେଲର ମଧ୍ୟ ସୁବିଧା ରହିଛି। ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀ ହଷ୍ଟେଲରେ ରହିବା ଓ ଖାଇବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ତେବେ ଏଠାରେ ପଢ଼ୁଥିବା କୌଣସି ଛାତ୍ରଛାତ୍ରୀ ଯଦି ଘରକୁ ଯାଇ ଫେରୁନାହାନ୍ତି, ଡ୍ରପ୍ ଆଉଟ୍ ରୋକିବା ପାଇଁ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଅଭିଭାବକଙ୍କ ସହିତ ଆଲୋଚନା କରି ପୁନର୍ବାର ସେମାନଙ୍କୁ ବିଦ୍ୟାଳୟ ଆଣିବାର ପ୍ରୟାସ ଜାରି ରଖିଥିବା ବେଳେ ଦୀପକ ଓ ତାଙ୍କ ସାଙ୍ଗସାଥି କେମିତି ଏହି ପ୍ରକ୍ରିୟାରୁ ବାଦ ପଡ଼ିଲେ, ତାହା ବୁଦ୍ଧିଜୀବୀଙ୍କୁ ଚକିତ କରିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପୁଣି ପାଠ ପଢ଼ିବା ପାଇଁ ମନ ବଳାଇଥିବା ଏହି ପିଲା କିପରି ବିଦ୍ୟାଳୟ ଯିବେ, ସେ ନେଇ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ତାପରେ ଚାଲନ୍ତୁ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଚିଠି, ପେ ମ୍ୟାଟ୍ରିକ୍ସ ବି ଅଛି। ପେ ମ୍ୟାଟ୍ରିକ୍ସ ବି ଆପଣଙ୍କୁ ମୁଁ ଦେଖେଇବି। ଲେବୁଲ୍ 9 ଅନୁଯାୟୀ କେତେ, ଲେବୁଲ୍ 10 ଅନୁଯାୟୀ କେତେ, 11 ଅନୁଯାୟୀ କେତେ ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ଗତକାଲି ଗୋଟେ ଲେଟର୍ ହେଇଛି ପୁଣି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ। ଯାହା ବି ହେଉ, ଆପଣଙ୍କର Health and Family Welfare Department ତା'ର ଯେଉଁ କର୍ମଚାରୀମାନଙ୍କ ପାଇଁ ସାଥରେ ରହିଛି, ସେଥିପାଇଁ ରିଜଲ୍ୟୁସନ୍ ପାସ୍ କରିଛି। ଗତକାଲିର ଲେଟର୍ ରହିଛି 4th December 2023। Subject ରହିଛି "Restructuring and corresponding revision of pay structure of Odisha Nursing Service cadre of Health and Family Welfare Department." ଯାହା ବି ହେଉ, Health and Family Welfare Department ଗୋଟେ ପରେ ଗୋଟେ କର୍ମଚାରୀଙ୍କୁ ଖୁସ୍ କରିବାରେ ଲାଗିଛି। ଯାହା ହଉ, ଆଜି ଥିଲା ପ୍ରଥମାଷ୍ଟମୀ ଅଛି, ଆଜି ଆପଣଙ୍କର ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଭେଟି ଗତକାଲି Health and Family Welfare Department ତରଫରୁ ଦିଆହେଇଛି। ତ ସେମ୍ ଯେମିତି ସବୁ ଯେଉଁ ଯେମିତିକି ଆପଣଙ୍କର ଫାର୍ମାସିଷ୍ଟ କଥା ଦେଖିଥିବେ, ଅଙ୍ଗନବାଡ଼ି ୱାର୍କର କଥା ଦେଖିଥିବେ, ଯେଉଁ ହେଲ୍ଥ ୱାର୍କର କଥା ଦେଖିଥିବେ, ସମସ୍ତଙ୍କ ପାଇଁ ଯେଉଁ ଜିନିଷ ଲେଖା ହେଇଥିଲା, ଏଥିରେ ବି ସେଇ ଜିନିଷ ଲେଖା ହେଇଛି ଯେ increase in patient load government hospital government। ତେଣୁ କେୟାରଫୁଲ୍ କନସିଡରେସନରେ ତ ରିଷ୍ଟ୍ରକ୍ଚର କରାଯାଇଛି ଓଡ଼ିଶା ନର୍ସିଂ ସର୍ଭିସ୍ କ୍ୟାଡରକୁ public interest for smooth and efficient functioning ପାଇଁ। ତ କ'ଣ କ'ଣ ଆପଣଙ୍କର ଏଥିରେ ଚେଞ୍ଜ ହେଇଛି ଦେଖନ୍ତୁ। ଏକ୍ଜିଷ୍ଟିଂ କ'ଣ ଥିଲା, ରିଷ୍ଟ୍ରକ୍ଚର କ'ଣ ହେଲା। ନର୍ସିଂ ଅଫିସର ଲେବୁଲ୍ 8 ଥିଲା, ଯେଉଁଟାକି ଆପଣଙ୍କର 29,200। ଲେବୁଲ୍ 8 ଆପଣଙ୍କୁ ମୁଁ ଚାଲନ୍ତୁ ଦେଖାଇ ଦେଉଛି ଯେଉଁ ପେ ଫିକ୍ସେସନ୍ ଅଛି। ଲେବୁଲ୍ 8 ଯେଉଁଟାକି ଆପଣଙ୍କର 2800 ଗ୍ରେଡ଼୍ ପେ ପାଉଥିଲେ ନର୍ସିଂ ଅଫିସର ମାନେ, ତ ଷ୍ଟାର୍ଟିଂ ସେଇ 2800 ଗ୍ରେଡ଼୍ ପେ ପାଇବେ। କିନ୍ତୁ 3 ବର୍ଷ ପରେ ଦେଖନ୍ତୁ 4200 ଗ୍ରେଡ଼୍ ପେ, ଯେଉଁଟାକି ଲେବୁଲ୍ 9, ସିଧାସଳଖ 4200 grade pay after auto upgradation 3 years। ଏଥିରେ ଆପଣଙ୍କର ପ୍ରମୋସନର କୌଣସି ଆବଶ୍ୟକତା ନାହିଁ, ସିଧାସଳଖ 4200 ଗ୍ରେଡ଼୍ ପେ ପାଇବେ। ପାଉଥିଲେ ମଧ୍ୟ ତାହା ମଧ୍ୟ ଆପଣଙ୍କର ଚେଞ୍ଜ ହେଇଛି। ନର୍ସିଂ ଅଫିସର 3 ବର୍ଷ ଲେବୁଲ୍ 8ରେ ରହିଲା ପରେ 4200 ଗ୍ରେଡ଼୍ ପେ ପାଇବେ ଲେବୁଲ୍ 9। ତ ଏହାଠୁ ଆଉ ଖୁସି ଖବର କ'ଣ ହେଇପାରେ? ତ ଷ୍ଟାର୍ଟିଂ 2800 ଗ୍ରେଡ଼୍ ପେ, ଲେବୁଲ୍ 8 29,200, ତାପରେ 3 ବର୍ଷ ପରେ ସିଧାସଳଖ 35,400। ତାପରେ ଯେଉଁ ଲେବୁଲ୍ 8ରେ 3 ବର୍ଷ ରହିଲା ପରେ, 6 ବର୍ଷ ରହିଲା ପରେ ଦେଖନ୍ତୁ, 6 ବର୍ଷ ରହିଲା ପରେ ଆପଣ ସିଧାସଳଖ 4600 ଗ୍ରେଡ଼୍ ପେ ପାଇବେ। ତାପରେ ପୁଣି ଆପଣ 6 ବର୍ଷ ରହିଲା ପରେ ସିଧାସଳଖ ଲେବୁଲ୍ 11, ଯେଉଁଟାକି ଆପଣଙ୍କର ଜାଣିଥିବେ, ଏଇଟା ପାଇଲେ ଆପଣ 4600, ତାପରେ 4800। ତ ଏଇଭଳି ଆପଣଙ୍କର ବଢ଼ି ବଢ଼ି ଲେବୁଲ୍ 14 ପର୍ଯ୍ୟନ୍ତ ଯିବେ। ଯଦି ଆପଣ 25 ବର୍ଷ ସର୍ଭିସରେ ଆପଣ ରହୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଲେବୁଲ୍ 14 ପାଇବେ। ଲେବୁଲ୍ 14 ଯେଉଁଟାକି ଆପଣଙ୍କର ରହିଛି ଦେଖନ୍ତୁ, ଯେଉଁ 7000 ଟଙ୍କା ଗ୍ରେଡ଼୍ ପେ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ଏଇଟା ହେଉଛି ଆପଣଙ୍କର ନର୍ସିଂ ଅଫିସରମାନଙ୍କ ପାଇଁ ଖୁସି ଖବର। ତ ତାଙ୍କ ପାଇଁ ମଧ୍ୟ ରହିଛି ଆପଣଙ୍କର ଯେଉଁ ଅଷ୍ଟମୀ ଭେଟି, ଯେଉଁ ପ୍ରଥମାଷ୍ଟମୀ ଭେଟି। ତ ଦେଖିପାରୁଥିବେ କେତେ ଲେବୁଲ୍ 14 ପର୍ଯ୍ୟନ୍ତ ଯାଇପାରିବେ। ଯାହା ବି ହଉ, ଯେଉଁମାନେ ନୂଆ ଚାକିରି କରିଥିବେ, ପ୍ରଥମେ direct recruitment, regular posting level 8 ପାଇବେ। 3 ବର୍ଷ ପରେ ସେମାନେ ଲେବୁଲ୍ 9କୁ ଯିବେ, 6 ବର୍ଷ ପରେ ଲେବୁଲ୍ 10କୁ ଯିବେ, ଆଉ 6 ବର୍ଷ ପରେ ଲେବୁଲ୍ 11କୁ ଯିବେ, ଆଉ 6 ବର୍ଷ ପରେ ଲେବୁଲ୍ 12କୁ ଯିବେ, ଆଉ 3 ବର୍ଷ ପରେ ଆପଣଙ୍କର ଲେବୁଲ୍ 13କୁ ଯିବେ, ତାପରେ ଆପଣଙ୍କର ଯାଇ ଲେବୁଲ୍ 14ରେ ପହଞ୍ଚିବେ, ଡାଇରେକ୍ଟ ଜଏଣ୍ଟ ଡାଇରେକ୍ଟର ନର୍ସିଂ ହେଇ ରିଟାୟାର୍ଡ଼ କରିବେ। ତ ତାର ଡିଟେଲ୍ସ ଆନାଲିସିସ୍ ବି ଦେଇଛି, କେମିତି କ'ଣ ପାଇବେ ଡିଟେଲ୍ସ ଦେଇଛି। ଯାହା ବି ହଉ, ତାଙ୍କ ପାଇଁ ବଡ଼ ଭେଟି ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।